ଶ୍ରାବଣର ତୃତୀୟ ସୋମବାରରେ ବାବାଙ୍କ ଧବଳେଶ୍ୱର ଜଳାଭିଷେକ କରିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ। ବହୁ ସଂଖ୍ୟକ ମହିଳା କାଉଡ଼ିଆଙ୍କ ସମାଗମ। ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନଦୀ ଘାଟରୁ ଜଗି ରହିଲେ ପ୍ରଶାସନ ଓ ପୋଲିସର ମିଳିତ ସହଯୋଗରେ ସୁରକ୍ଷା ବ୍ୟବସ୍ଥାରେ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଧବଳେଶ୍ୱର ଜଳଲାଗି କରିବା ପାଇଁ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ବିଶେଷ କରି ଝୁଲା ପୋଲ ପାରି ହୋଇ ଆସୁଥିବା କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଜଗି ରହିଛନ୍ତି ପୋଲିସ ବିଭାଗ ଓ ମନ୍ଦିର ପକ୍ଷରୁ ଡକ୍ଟର ଟିମ୍ କ୍ୟାମ୍ପ ଓ ମାଗଣା ମେଡିସିନ ବିତରଣ ବ୍ୟବସ୍ଥା ହୋଇଥିଲା। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ପାଇଁ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 101 ପ୍ଲାଟୁନ୍ ଫୋର୍ସ ଆଦି ନିୟୋଜିତ ହୋଇଛି। ସେହିପରି କାଉଡ଼ିଆ ଯେପରି ସୁବିଧାରେ ଜଳଲାଗି କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଓ ବାହାରେ ପୂଜା ସାମଗ୍ରୀ ବ୍ୟବସ୍ଥା କରାଯାଇଛି। ବାହାରେ ଗାଡ଼ି ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ସୋମବାରରେ ବହୁ ମହିଳା କାଉଡ଼ିଆ ଭକ୍ତଙ୍କୁ ଦେଖିବାକୁ ମିଳିଛି ପୀଠରେ। ରବିବାର ମଧ୍ୟ ରାତ୍ରରୁ କାଉଡ଼ିଆ ଭକ୍ତ ଧାଡ଼ିରେ ଯାଇ ବାବା ଧବଳେଶ୍ୱର ଜଳଲାଗି କରୁଥିଲେ। ଅନ୍ୟପଟେ ଧବଳେଶ୍ୱର ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଅନ୍ୟାନ୍ୟ ନୀତି ଚାଲୁଅଛି। ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍, ଓଡ଼ିଶା।